ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ପ୍ରଥମେ ଗୋଟିଏ ପଦ ଦେଲେ।
କଣ ଦେଲେ?
ଶୁଣ ହେ ସାଧୁ ଜନ ମାନେ, ମନ ଏକ ଧ୍ୟାନ, ହେ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଡେରି କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ହେ ଉପରେ କରି ସଂଘାତ, ସଂଶୟ ନଥିବ କାଳ ଦଣ୍ଡ ବ୍ୟଥାକୁ, କଳା କର ତାର ପ୍ରାୟ, କଳା କର ତାର ପ୍ରାୟ। କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ। କୃଷ୍ଣ କଥାକୁ ଯେତିକି ଆମେ ଶୁଣିବା, ଆମର ଯେତେ ଜନ୍ମର ପାପ ଥାଏ ଆଜ୍ଞା, ସେ ଧୋଇ ହୋଇଯାଏ। ତେଣୁ କାହିଁକି କହିବାକୁ ଗଲି?
କାହିଁକି?
ନା ସାରେ ଦେଇଛନ୍ତି ପ୍ରଭାସ ଯଜ୍ଞ, ସେଟା ହଉଛି କୃଷ୍ଣଙ୍କର ଚରିତ।
ଆଚ୍ଛା ଆଚ୍ଛା।
କୃଷ୍ଣଙ୍କର ତିନିଟା ରୂପ ଦେଖିଲେ ଜଣେ ଉଦ୍ଧାର ହେବ। ତେଣୁ ଦିନେ ଇନ୍ଦ୍ର ସଭାରେ ଆଜ୍ଞା ସଭା ବସିଛି ଆଜ୍ଞା, ଦେବନର୍ତ୍ତକୀ ଉର୍ବଶୀ ନାଚୁଅଛନ୍ତି। ଇନ୍ଦ୍ର ସଭାଟା କେମିତି ହେଇଛି ଉର୍ବଶୀ କାବ୍ୟରେ କବି ପ୍ରସାଦ ବସୁ, କବି ପ୍ରସାଦ ଆମର କବି ମଞ୍ଜୁଳ ପ୍ରସାଦ ବସୁ ଲେଖିଲେ, କୃଷ୍ଣ ପ୍ରସାଦ ବସୁ।
କଣ ଲେଖିଲେ?
ଯେ ଇନ୍ଦ୍ର ସଭାଟା କେମିତି ଦେଖାଯାଉଛି। କହିଲେ ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମ ଚନ୍ଦ୍ରାର୍କ ପର, ହେ ହେମ ଚନ୍ଦ୍ରାର୍କ ପର। ମଣିମାଣିକ୍ୟର ଝାଲେରିଆ କି ମନୋହର। ଆଜ୍ଞା କୋଟି ଭାନୁ କୋଟି ଚନ୍ଦ୍ରର ରଶ୍ମି ରେଖା ରଞ୍ଜିତ ହେ ବାବୁ, ରେଖା ରଞ୍ଜିତ, ବନ ବିନେଶ୍ୱର ବାସବ ପଦ ଦକ୍ଷିଣୀ ସ୍ମିତ। ଆଜ୍ଞା ଚାଲିଛି, ଉର୍ବଶୀ ସ୍ୱର୍ଗାପ୍ସରୀ ନୃତ୍ୟ କରୁଛନ୍ତି। ଏ ବାବୁ, ତମ ଭିତରେ କଥା ହବନି, କଥା ହବ ତମର ଆମର, ତାଙ୍କ ସହିତ କଣ? ଏଇ ସମୟରେ ଦେବର୍ଷି ନାରଦ ବୀଣା ବାଦନ କରି ପହଞ୍ଚିଗଲେ ଇନ୍ଦ୍ର ସଭାରେ। ଦେଖିଲେ ଯେ ଏତେ ସମାରୋହ ଭିତରେ, ଏତେ ନୃତ୍ୟ ଗୀତ ଭିତରେ ଇନ୍ଦ୍ରଙ୍କର ଆଖିରୁ ଆଜ୍ଞା ଲୋତକ ବହୁଛି। ଆଶ୍ଚର୍ଯ୍ୟ ହେଇଗଲେ ଦେବଋଷି ନାରଦ। କହିଲେ, ନାରଦ, ଏ ଇନ୍ଦ୍ର, କାହିଁକି ତମ ମନଟା ଆଜି ଦୁଃଖ ହେଇଛି?
କହିଲେ କାହିଁକି ନା ମତେ ଜଣେ ଋଷି କହିଥିଲେ ଯେ ତମେ ଶ୍ରୀକୃଷ୍ଣଙ୍କର ତିନିଟା ରୂପ ଦେଖିଲେ ତମେ ମୁକ୍ତି ହବ ନା। କାହିଁକି ତମେ କଣ କରିଛ କି?
କଣ କରିଛି
ଆଜ୍ଞା? ପୁରୀ ଜିଲ୍ଲାର ଭ୍ରମର ରାୟ ଆଜ୍ଞା ଗୋଟିଏ ପଦ ଦେଲେ, କହିଲେ ଗୌତମ ପତ୍ନୀ ଠାରେ ବୋହି ଅନୁରାଗ ଆଜି ବହି ଅନୁରାଗ।
କଣ ଦେଲେ?
ଋଷି ସାପେ ବୋହି ଅଛି ଅଙ୍ଗେ ସହସ୍ର ଭୋଗ। କହିଲା ହେ ଋଷି, ଗୌତମ ପତ୍ନୀକୁ ମୁଁ ହରଣ କରିବାରୁ ମାୟା ରୂପ ଧାରଣ କରି ଆଜି ଅଙ୍ଗରେ ସହସ୍ର ଭୋଗ ସହସ୍ର ଯୋନି ହେଇଯାଇଛି।
ଆଚ୍ଛା ଆଚ୍ଛା।
ମତେ ଗୌତମ କହିଥିଲେ ଯେ ଭଗବାନଙ୍କର ତିନିଟା ରୂପ ଦେଖିଲେ ତମେ ମୁକ୍ତି ପାଇବ।
ଆଜ୍ଞା
ତେଣୁ ଭଗବାନ ଗୋପରୁ ଯାଇ ମଥୁରାରୁ ଯାଇ ଦ୍ୱାରକାରେ ରାଜା ହେଲେଣି, ଆଉ କଣ ମୁଁ ତାଙ୍କ ତିନିଟା ରୂପ ଦେଖିବି ନା?
ଆଚ୍ଛା।
ତିନିଟା ରୂପ କଣ ଦେଖିବାକୁ ଚାହୁଁଥିଲେ ନା ବାଲ୍ୟ, ପୌଗଣ୍ଡ, ଯୌବନ।
କଣ ଚାହୁଁଥିଲେ? ଭୁଲି ହଉନି।
ତେଣୁ ସେଟା ଯୌବନ ହେଇସାରିଲେଣି ନା, ଆଉ କେମିତି ଦେଖିବି?
ଆଜ୍ଞା।
ନାରଦ କହିଲେ ଏଇଟା ଗୋଟେ କଥା, ଚେଷ୍ଟା କଲେ ଆଜ୍ଞା ହେଇଯିବ, ଚେଷ୍ଟା କଲେ ହବ ନା ଆଉ ନା କେମିତି ହବ ନା ମୁଁ କରିଦେବି। ହଁ ଆପଣ କରନ୍ତୁ ଆଜ୍ଞା। ନାରଦ ସ୍ୱର୍ଗପୁରରୁ ଇନ୍ଦ୍ର ସଭାରୁ ବିଦାୟ ନେଇକରି ଯାଉଛନ୍ତି ଦ୍ୱାରିକା। ଯାଉଛନ୍ତି କେମିତି କିରେ ପୁଅ?
କିପରି?
ଚାଲିଲେ ଭଗବାନଙ୍କର ନାମ ଗାଇବେ ନା। ମନ ଏ ମନ ଏ ମନ ଧୀରେ ଘେନ ଥରେ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ। ଜଣା ଛଣା ଶୁଣା, ଜଣା ଛଣା ଶୁଣା, ସୁଧାକର ପାନ ମନ ଧୀରେ ଘେନ ଥରେ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ। ଆରେ ବାବୁ, କାହିଁକି କୃଷ୍ଣ ନାମ ଜପିବା? ଗଲା ପାଇବୁ ଯେବେ ତୋର ନ ରହିବ ଏବେ ଭାର, ପାଇବୁ ଯେବେ ତୋର ନ ରହିବ ଏବେ ଭାର, ଘୁଚିବ ପାପ ରାଶି ଛୁଡ଼ିବ ପୁଣ୍ୟ ଜଳ।
ପାଣିଟି ଆଜ୍ଞା ପହଞ୍ଚିଗଲା। ଦେଖିଦେଲେ ନାରଦ, ନାରଦଙ୍କ ସଙ୍ଗୀତ, ନାରଦଙ୍କ ବୀଣା ଆଜି ମୋ କର୍ଣ୍ଣ ଗହ୍ୱରରେ ପ୍ରବେଶ କରୁଛି।
ସତେ?
ପହଞ୍ଚିଗଲେ ଭଗବାନ।
ଆଜ୍ଞା। ଆଜ୍ଞା।
କହିଲା ନିର୍ମଳ ପାଦେ ଏ ନିର୍ମଳ ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ନିର୍ମଳ ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। କହିଲେ ଆହେ ମୁନିବର, କାହିଁକି ଗୋପୁରେ ତୁମ୍ଭର। ଆଜ ପଡ଼ିଲା ତୁମ୍ଭ ପାଦ, ତୁମ୍ଭ ପାଦ। ମନ ଯେ ମୋହର ଆନନ୍ଦ। ଆଜ୍ଞା, ଶ୍ରୀକୃଷ୍ଣ ଯେତେବେଳେ ପାଣି ଢାଳଟିଏ ନେଇ ଧୋଇଦବା ପାଇଁ କହିଲେ ପବିତ୍ର ଜଳରେ, ଆଜ୍ଞା ସେଇଠି ନାରଦ କହିଲେ ନା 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 ନା।
ଠିକ ଅଛି। ବର୍ତ୍ତମାନ ଦ୍ୱାରକାପୁରରେ ଭଗବାନ କୃଷ୍ଣ ଅଛନ୍ତି। ଦେବଋଷି ନାରଦଙ୍କର ପଦଧୌତ କରିବା ପାଇଁ ଯେତେବେଳେ କୃଷ୍ଣ ଉଦ୍ୟତ ହୁଅନ୍ତେ, ନାହିଁ କରିଛନ୍ତି। ଏଇଠୁ ଆପଣ ବିଷୟ ଆଗକୁ ନିଅନ୍ତୁ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।